ଆଜ୍ଞା ଦେଖନ୍ତୁ, ଆସନ୍ତା 17 ତାରିଖରୁ ASI ରତ୍ନଭଣ୍ଡାର ରିପେୟାରିଂର କାମ ଆରମ୍ଭ କରିବେ ଆଣ୍ଡ ପୁଲିସ ତରଫରୁ ଆମେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରିବୁ ଆଣ୍ଡ ଆମେ ପୁରା ତରିକାରୁ ପ୍ରସ୍ତୁତ ଅଛୁ କି ଯେମିତି ରିପେୟାରିଂ କାମ ASI ଯେମିତି ଭଲସେ କରିପାରିବ।
ସାର୍, କିଭଳି ଭାବେ ଦର୍ଶନ ଶୃଙ୍ଖଳିତ, ଏହା ନିଶ୍ଚୟ ବହୁତ ବଡ଼ ଜିନିଷ, କାରଣ ସେ ସମୟରେ ବିଶେଷ କରି ଗହଳି ମଧ୍ୟ ରହିବ ଡିସେମ୍ବର ପୁରା ମାସଟା। ସେ କିଭଳି ଭାବେ ବାହାର କାଠ ନିକଟରୁ
ଯୋଉ SOP ହେଇଛି, ଗୋଟିଏ ପଟେ ହେଉଛି ଯୋଉ ଲୋକମାନେ ପାସ୍ ଧରି ଯେଉଁମାନେ I card ଥିବ ସେମାନେ କେବଳ ରତ୍ନଭଣ୍ଡାର ଯିବେ ମରାମତି କରିବା ପାଇଁ, ଯୋଉ ବାହାର ଲୋକମାନେ ଥିବେ ସେମାନଙ୍କ ଦର୍ଶନ, ତେଣୁ ତାକୁ କିଭଳି ସମନ୍ୱୟରେ କରାଯିବ?
ଆଜ୍ଞା ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ପ୍ରାଥମିକତା ଦେଇକି ବାଲାନ୍ସ କରିବାର ଅଛି ଆମକୁ, ଯେଉଁଟାକି ଆମେ କରିବୁ। ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ଯେମିତି ଡିସାଇଡ୍ ହେଇଛି ସେଇ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରିବୁ।
ପୋଲିସ ଆରେଞ୍ଜମେଣ୍ଟ କ'ଣ କେମିତି କରାଯିବ?
ଏଇଟା ଯୋଉ ଲମ୍ବା ସମୟ ସାର୍, ଯେହେତୁ ଲମ୍ବା ସମୟ ପୋଲିସ ଆରେଞ୍ଜମେଣ୍ଟର ଆବଶ୍ୟକତା ରହିଛି, ସେଥିପାଇଁ କେତେ ଡିପ୍ଲୟମେଣ୍ଟ କରାଯିବ?
ସେ ଡିପ୍ଲୟମେଣ୍ଟ ଆଜ୍ଞା ଆମେ ଆସେସ୍ କରୁଛୁ ଆଣ୍ଡ ଯେତେ ସମୟ ବି ଇଏ ରିପେୟାରିଂ କାମ ଚାଲିବ ଆମର ଡିପ୍ଲୟମେଣ୍ଟ କମ୍ପ୍ଲିଟ୍ ରହିବ ଆଣ୍ଡ ପୁଲିସ ତରଫରୁ ଆମର ଚେଷ୍ଟା ରହିବ କି ମାନେ ୱିଦାଉଟ୍ ହ୍ୟାସଲ୍ ଫ୍ରି ଟିମ୍ ଯିବେ ଆଣ୍ଡ ତାଙ୍କର ରିପେୟାରିଂ କାମର ସେମାନେ ହ୍ୟାସଲ୍ ଫ୍ରି ତରିକାରୁ କରିପାରିବେ। ଆଟ୍ the same time ପୁଣି ଥରେ ରିପିଟ୍ କରୁଛି, ଯେଉଁ ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର ସେମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ବି ଆମେ ଏନସିଓର କରିବୁ। କହିବାର ଅର୍ଥ ହେଉଛି କି ରିପେୟାରିଂ କାମ ଗୋଟେ ପଟେ ହେବ, ତାର ଯୋଗୁଁ ଭକ୍ତମାନଙ୍କୁ କୌଣସି ଅସୁବିଧା ସେମାନେ ଫେସ୍ କରିବେ ନାହିଁ।
ଏବଂ ର୍ୟାମ୍ପ ଯେଉଁ କରାଯିବ ଏହି ସମୟରେ ମଧ୍ୟ କିଛି ଦିନ ଭିତରେ OBCC ଯେଉଁ ଡାଇଗ୍ରାମ ଦେଇଛନ୍ତି, ର୍ୟାମ୍ପ ମରାମତି ସମୟରେ ମଧ୍ୟ ଦର୍ଶନରେ ବାଧା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେଗୁଡ଼ିକ ଉପରେ କିଭଳି ଭାବେ?
ସେଟା ଆଜ୍ଞା ଆମେ ୱାର୍କଆଉଟ୍ କରିବୁ ଆଣ୍ଡ ଅଗେନ୍ ପ୍ରାଥମିକତା ରହୁଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ। ତ ସେଇ ସମୟରେ ବି ଯେତେବେଳେ କାମ ହେବ ତ ସେଇ ସମୟରେ ବି ଆମେ ଗୋଟେ SOP ତିଆରି କରିକି ଆମେ ଏନସିଓର କରିବୁ କି ସାଧାରଣ ଭକ୍ତଙ୍କର କୌଣସି ପ୍ରକାରର ଅସୁବିଧା ଯେମିତି ନ ହଉ।